ବସ୍ତ୍ରର ଝୁମ୍ପା ଛୁଇଁଲା, ଆଉ ତତ୍କ୍ଷଣାତ୍ ତାହାର ରକ୍ତସ୍ରାବ ବନ୍ଦ ହେଲା। ସେଥିରେ ଯୀଶୁ କହିଲେ, କିଏ ମୋତେ ଛୁଇଁଲା? ମାତ୍ର ସମସ୍ତେ ଅସ୍ୱୀକାର କରନ୍ତେ, ପିତର କହିଲେ, ହେ ଗୁରୁ, ଲୋକସମୂହ ଜନ୍ତାଜନ୍ତି ହୋଇ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି। କିନ୍ତୁ ଯୀଶୁ କହିଲେ, କେହି ଜଣେ ମୋତେ ଛୁଇଁଲା, କାରଣ ମୋଠାରୁ ଶକ୍ତି ବାହାରିଲା ବୋଲି ମୁଁ ଜାଣିଲି। ଯେତେବେଳେ ସ୍ତ୍ରୀ ଲୋକଟି ଦେଖିଲା ଯେ ସେ ଲୁଚି ରହି ପାରିଲା ନାହିଁ, ସେତେବେଳେ ସେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି କି ହେତୁରୁ ତାହାଙ୍କୁ ଛୁଇଁଲା, ପୁଣି କିପରି ତତ୍କ୍ଷଣାତ୍ ସୁସ୍ଥ ହେଲା, ତାହା ସମସ୍ତ ଲୋକଙ୍କ ସାକ୍ଷାତରେ ପ୍ରକାଶ କଲା। ସେଥିରେ ସେ ତାହାକୁ କହିଲେ, ପଶ୍ୟ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା।
ଆଉ ଜଣେ ପଢିବାରେ ସାହାଯ୍ୟ କରନ୍ତୁ 49 ରୁ 56। ମମି ଦିଦି।
ହଁ ମାଧୁରୀ, ପଢୁଛି।
49 ରୁ ପଢ। ମ୍ୟୁଟ ଅଛି।
ମାଧୁରୀ, କେତେ ପଢିବି ମାଧୁରୀ?
ଲୂକ 8ର 49 ରୁ 56।
ଆସନ୍ତୁ ପାଠ କରିବା। ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଜଣେ ଆସି କହିଲା, ଆପଣଙ୍କ ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ। କିନ୍ତୁ ଯୀଶୁ ଏହା ଶୁଣି ତାଙ୍କୁ ଉତ୍ତର ଦେଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର, ଆଉ ସେ ବଞ୍ଚିବ। ପୁଣି ସେ ଗୃହକୁ ଆସି ପିତର, ଯୋହନ ଓ ଯାକୁବ ପୁଣି ବାଳିକାର ପିତାମାତାଙ୍କ ବିନା ଆଉ କାହାକୁ ଆପଣା ସଙ୍ଗରେ ଭିତରକୁ ଯିବା ପାଇଁ ଦେଲେ ନାହିଁ। ମାତ୍ର ସମସ୍ତେ ତାହା ଲାଗି ରୋଦନ କରୁ କରୁ ଛାତିରେ ମାରି ହେଉଥିଲେ। ତାହା ମାରି ରୋଦନ କରୁ କରୁ ମାରି ହେଉଥିଲେ। ସେହି ସମୟରେ ସେ କହିଲେ, ରୋଦନ କର ନାହିଁ, ସେ ମରିନାହିଁ, ମାତ୍ର ଶୋଇ ପଡ଼ିଅଛି। କିନ୍ତୁ ସେ ମରିଯାଇଅଛି ବୋଲି ଜାଣିଥିବାରୁ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। ମାତ୍ର ସେ ତାହାଙ୍କୁ ହାତ ଧରି ଡାକି କହିଲେ, ଆଗୋ ବାଳିକା, ଉଠ। ସେଥିରେ ତାହାର ଆତ୍ମା ଫେରିଆସିଲା, ଆଉ ସେ ସେହିକ୍ଷଣି ଉଠିଲା। ପୁଣି ସେ ତାହାକୁ କିଛି ଖାଇବାକୁ ଦେବା ପାଇଁ ଆଜ୍ଞା ଦେଲେ। ଏଥିରେ ତାହାର ପିତାମାତା ଆଚମ୍ବିତ ହେଲେ, କିନ୍ତୁ ସେହି ଘଟଣାର କଥା କାହାକୁ ନ କହିବା ପାଇଁ ସେ ସେମାନଙ୍କୁ ଆଜ୍ଞା ଦେଲେ। ଆମେନ୍।
ଆମେନ୍। ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ବାପା। ଏ ସୁନ୍ଦର ସମୟ ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ କରୁଛି ପ୍ରଭୁ। ବାକ୍ୟ ଦ୍ୱାରା ତ ପ୍ରଭୁ ତୁମେ କଥା କହିବା ପରମେଶ୍ୱର, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଗୀତ ମାଧ୍ୟମରେ ତୁମେ ମହିମା ପାଇଛ, ତୁମକୁ ଧନ୍ୟବାଦ। ନୈବେଦ୍ୟ ସବୁ ଗ୍ରହଣ କରିଛ, ତୁମକୁ ଧନ୍ୟବାଦ। ଆମମାନଙ୍କ ମଧ୍ୟରେ ତୁମେ ଉପସ୍ଥିତ ଅଛ, ତୁମକୁ ଧନ୍ୟବାଦ। ବାକ୍ୟ ସହିତ ତୁମେ କଥା କୁହ ବାପା। ଏ ବାକ୍ୟ ରୂପୀ ରୁଟିକୁ ତୁମେ ଭାଙ୍ଗ, ସବୁ ମହିମା ଗୌରବ ତୁମ ପାଅ। ଆଜିକେ ଆମକୁ ଆମ ସାଙ୍ଗରେ ତୁମେ କଣ କହିବାକୁ ଯାଉଛ ପ୍ରଭୁ, ଆମେ ବୁଝିପାରିବୁ, ସେମିତି ଜୀବନ କାଟି ପାରିବୁ, ତୁମେ ସାହାଯ୍ୟ କର ବୋଲି ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। ଏ ଷ୍ଟୋରିଟା ପ୍ରାୟ ଆମେ ସମସ୍ତେ ଜାଣିଛୁ। ଲୂକ 8 ଅଧ୍ୟାୟରେ ଆଉ 40ରୁ 56 ପର୍ଯ୍ୟନ୍ତ ଅଛି। ପ୍ରାୟ ସମସ୍ତେ ଜାଣିଛୁ। ଦିଟା ଘଟଣା ହେଇଛି। ଏଇ ଦିଟା ଘଟଣା ଗୋଟେ ଜାଗାରେ ଲେଖା ହେଇଛି। କଣ ପାଇଁ ଆମେ ଦେଖିବା ଆଜି। ଏଠି ଆମେ କଣ ଶିଖୁଛୁ? ଏଇଟା 40 ପଦରେ ଲେଖା ହେଇଛି, ଯୀଶୁ ବାହୁଡ଼ି ଆସନ୍ତେ ଲୋକ ସମୂହ ତାହାଙ୍କୁ ଆନନ୍ଦରେ ଗ୍ରହଣ କଲେ। କୋଉଠୁ ବାହୁଡ଼ି ଆସିଲେ? ତା ପୂର୍ବରୁ ଆମେ ଦେଖୁଛୁ ଗୋଟେ ଆଶ୍ଚର୍ଯ୍ୟ କର୍ମ କଲେ। ଗେରାସିନୀୟ ଲୋକ ଗୋଟେ ଭୂତ ଲାଗିଥିଲା, ସେ ଲୋକଙ୍କୁ ସୁସ୍ଥ କଲେ। ସେ ଲୋକଙ୍କୁ ସୁସ୍ଥ କରିକି ସେଇଠି ଆସୁଛନ୍ତି, ସେ ସମସ୍ତେ ଆନନ୍ଦରେ ତାଙ୍କୁ ଗ୍ରହଣ କରିଛନ୍ତି। ସେ ଟାଇମରେ ଏକା ବୋଲେ ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଲା, ହେଇକି ଆସିଲା ସମୟରେ ଆଉ ଜଣେ ସମାଜ ଗୃହର ଅଧିପତି ଜାଇରସ ଯୀଶୁ ଯାଇ ସମାଜ ଗୃହର ଅଧିପତି, ଦେଖନ୍ତୁ ଗୋଟେ ବଡ ପୋଷ୍ଟରେ ଅଛି, ସେ ସାଙ୍ଗେ ସାଙ୍ଗେ ଆସିକି ଯୀଶୁଙ୍କ ପାଦ ତଳେ ପଡୁଛି, ନମ୍ର ହେଇଯାଉଛି। କଣ କହୁଛି? ତାଙ୍କର ଝିଅ ଥିଲା 12 ବର୍ଷ ଝିଅ, 12 ବର୍ଷ, ସେ ମରିନି, ମରିବାକୁ ଯାଉଅଛି, ସେ ମରିବାକୁ ଯାଉଅଛି। ସେଥିପାଇଁ ଯୀଶୁଙ୍କୁ ରିକ୍ୱେଷ୍ଟ କରୁଛି, ତୁମେ ଦୟା କରିକି ମୋ ଗୃହକୁ ଆସ, ମୋ ଝିଅକୁ ବଞ୍ଚା। 12 ବର୍ଷ ଝିଅ, କଣ ରୋଗ ଜଣା ନାହିଁ, ମାତ୍ର ସେ ମରିବାକୁ ଯାଉଅଛି। ଯିବା ସମୟରେ ସେ ମରିବାକୁ ଯାଉଛି, ତାକୁ କଣ, ତୁ ଆସିକି ମୋ ଝିଅକୁ ତୁ ବଞ୍ଚା ବୋଲି କହୁଛନ୍ତି। 12 ବର୍ଷ ଝିଅ ପଥଭ୍ରଷ୍ଟ ହେଇଯାଉଛି। ଏବେ ଆମେ ମରିବାକୁ ଯାଉଛି ବୋଲି ଦେଖିବା ବେଳେ ସେ ପଥଭ୍ରଷ୍ଟ ହେଇଯାଉଛି। ସେ ଟାଇମରେ ସେ ଆସିକି ଜାଇରସ୍ ରିକ୍ୱେଷ୍ଟ କରୁଛନ୍ତି, ନିବେଦନ କରୁଛନ୍ତି ଯୀଶୁଙ୍କ ପାଖରେ। ସେ ସମୟରେ ଏକା ଯୀଶୁ ହଁ କହିଲେ, ଯାଉଛନ୍ତି। ଗଲା ସମୟରେ ବହୁତ ଲୋକ ଥିଲେ। କାହିଁକି? ଆଗେ ଏକା ଗୋଟେ ଆଶ୍ଚର୍ଯ୍ୟ କର୍ମ କଲେ। କଣ? ସେ ଭୂତ ଲାଗିଥିଲା, ସେନା ନାମରେ ଭୂତ, ବାହିନୀ ଭୂତ ଲାଗିଥିଲା, ତାକୁ ଛଡେଇଲେ। ଏତେ ବଡ ଆଶ୍ଚର୍ଯ୍ୟ କର୍ମ। ହେଲେ ପ୍ରଭୁ ଯୀଶୁ ଏବେ କଣ କରିବେ? 12 ବର୍ଷ ଝିଅ ମରିବାକୁ ଯାଉଛି, ହେଲେ ଏଇଠି ଏ ଜାଗାରେ ପ୍ରଭୁ କଣ କରିବେ ଦେଖିବା ପାଇଁ ସମସ୍ତେ ବହୁତ ଲୋକ ପେଲା ପେଲି ହଉଛନ୍ତି, ଯାଉଛନ୍ତି ଯୀଶୁଙ୍କ ସହିତ। ସେ ସମୟରେ ଏକା 12 ବର୍ଷରେ, ଏଇଠି ବି 12 ବର୍ଷ ଲେଖା ହେଇଛି, ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ। ସେ ସ୍ତ୍ରୀ ଲୋକ ତାର ସମସ୍ୟା ରୋଗ ଏମିତି ହେଇଯାଇଛି, 12 ବର୍ଷଠୁ ସେ ବି କଷ୍ଟ ପାଉଛି। ବହୁତ ଲୋକଙ୍କ ପାଖକୁ ଗଲା, ଡକ୍ଟର ପାଖକୁ ଯାଇଛି, ବହୁତ ଲୋକଙ୍କୁ ଦେଖେଇଛି, ମାତ୍ର ସେ ସୁସ୍ଥ ପାଇନି, ସେ ସୁସ୍ଥ ପାଇନଥିଲା। ବହୁତ ପଇସା ବି ଖର୍ଚ୍ଚ କରିଥିବ, ତାର ବଡି ବି ଏତେ ୱିକ୍ ହେଇଯାଇଥିବ, ଏତେ ରୋଗଗ୍ରସ୍ତ ହେଇକି ତାର ଦୁଃଖ ସେ କାହାକୁ କହିପାରୁନି। ହୃଦୟ ରୋଗଗ୍ରସ୍ତ, ସେ ବ୍ଲିଡିଂ ପ୍ରୋବ୍ଲେମ କଣ ଆମେ କାହାକୁ ଜଣେଇ ପାରିବାନି। ଏବେ ଯଦି ତାର ପ୍ରୋବ୍ଲେମ ସେଠି ଜଣେଇବ, ଲୋକମାନେ ତାକୁ ପଥର ମାରିବେ। କାହିଁକି ଛୁଇଁବାର ନାହିଁ ନା କାହାକୁ, ଏମିତି ଏ ମନ୍ଦିର ଆସିଛ ବୋଲି। ଏ ଟାଇମରେ ସେ ଆସିକି ତାର ଗୋଟେ ବିଶ୍ୱାସ ଥିଲା, ପ୍ରଭୁ ଯୀଶୁଙ୍କର ବସ୍ତ୍ରର ଝୁମ୍ପାକୁ ଛୁଇଁଲା। ତାର ବିଶ୍ୱାସ କଣ? ମୁଁ କାହାକୁ କହିବିନି, ମୋ ସମସ୍ୟା ଅଛି। ତାର ବିଶ୍ୱାସ କଣ? ମୁଁ ତାଙ୍କର ଝୁମ୍ପାକୁ ଛୁଇଁଦେଲେ ମୁଁ ସୁସ୍ଥ ହେଇଯିବି। ତାର ବିଶ୍ୱାସ ସେତିକି ଥିଲା। କାହିଁକି? ପ୍ରଭୁ ଯୀଶୁଙ୍କ ବିଷୟରେ ସେ ଶୁଣୁଛି, ବହୁତ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ବହୁତ ଲୋକଙ୍କୁ ସୁସ୍ଥ କରୁଛନ୍ତି, ମୃତ୍ୟୁ ଲୋକଙ୍କୁ ଉଠଉଛନ୍ତି, ସବୁ ସମସ୍ୟା ସମାଧାନ ହଉଛି। ହେଲେ ଏତେ ଭିଡ ଅଛି ନା, ସେ ଭିଡ ଭିତରେ ସେ ଭାବୁଛି କି ମୁଁ କଣ କରିଛି କିଏ ଜାଣିପାରିବେନି, ମାତ୍ର ମୋର ବିଶ୍ୱାସ ତାଙ୍କର ଝୁମ୍ପାକୁ ଟିକେ ଛୁଇଁଦେବି, ମୁଁ ସୁସ୍ଥ ହେଇଯିବି, ଝୁମ୍ପାକୁ ଛୁଇଁକି ଆସିଯିବି, ସେଠି ଧୀରେ ଖସିଯିବି ଭାବିକି ସେ ଆସୁଛି। ଆସିକି ଯୀଶୁଙ୍କର ଝୁମ୍ପାକୁ ଛୁଉଁଛି। ଛୁଉଁ ଛୁଉଁ ପ୍ରଭୁ ଯୀଶୁଙ୍କ ଭିତରଠୁ ଗୋଟେ ପ୍ରଭାବ, ଗୋଟେ ଶକ୍ତିଟା ବାହାରି ଗଲା। ପ୍ରଭୁ ଯୀଶୁ କହୁଛନ୍ତି, କିଏ ମତେ ଛୁଇଁଲେ? ଭିତରେ କହୁଛନ୍ତି, ପ୍ରଭୁ ଏତେ ଲୋକମାନେ ଅଛନ୍ତି, ପେଲା ପେଲି ହେଇକି ଭିଡ, ଏତେ ଲୋକମାନେ ଅଛନ୍ତି, ବେଶ ଜଣକୁ ଜଣକୁ ଲାଗି ଲାଗିକି ଯାଉଛନ୍ତି, ଆଉ କିଏ ମତେ ଛୁଇଁଲା କହୁଛନ୍ତି। ବହୁତ ଲୋକ ଆପଣ ଛୁଉଁଛନ୍ତି, ଲାଗିକି ଲାଗିକି ଯାଉଛନ୍ତି ନା, କିଏ ମତେ ଛୁଇଁଛି? ମୋ ଭିତରଠୁ ସେ ଶକ୍ତି ବାହାରିକି ଆସିଲା। ଦେଖିଛନ୍ତି ନା, ପ୍ରଭୁ ଯୀଶୁଙ୍କର ବସ୍ତ୍ରର ଝୁମ୍ପା, ସେ ଆଞ୍ଚଳକୁ ଟିକେ ଛୁଇଁଲା, ସେଇଠୁ ତାଙ୍କର ଶକ୍ତି ବାହାରିକି ଆସିଛି। ଶକ୍ତିରେ ତାଙ୍କେ କାର୍ଯ୍ୟ କରନ୍ତି ନା, ସେ ସ୍ତ୍ରୀ ଲୋକ ସୁସ୍ଥ ହେଇଯାଇଛି। ହେଲେ ପ୍ରଭୁ ଯୀଶୁ କହୁଛନ୍ତି, ନାଇଁ, କିଏ ନା ମତେ, 46ରେ ଅଛି ନା, ମୋ ଠାରୁ ଶକ୍ତି ବାହାରିଲା ବୋଲି ମୁଁ ଜାଣିଲି କିଏ ମତେ ଛୁଇଁଲା।
ସେ ଟାଇମରେ ସେ ସ୍ତ୍ରୀ ଭାବିଲା କି ନା, ମୁଁ ଲୁଚେଇକି ରହିପାରିବିନି। କେବେ ପ୍ରଭୁ ଯୀଶୁଙ୍କ ଠାରେ ସେ ଶକ୍ତି ବାହାରିଛି, ଆ ଭିତରକୁ ସେ ଶକ୍ତି ଆସିଲା, ସେ ଛୁଁ ଛୁଁ ଏ ବି ସୁସ୍ଥ ପାଇଛି। ସେ ବି ଫିଲ୍ କରିଛି ମୁଁ ସୁସ୍ଥ ପାଇଛି, ନହେଲେ ସେ ଜାଣିପାରିବନି ନା। ସେ ସୁସ୍ଥ ପାଇଯାଇଛି ବୋଲି ସେ ଜାଣିଗଲା, ସେ ସୁସ୍ଥ ପାଇଯାଇଛି, ସେ ଜାଣିଗଲା। ଦେଖନ୍ତୁ ଏଇଠି ଏ ସ୍ତ୍ରୀ ବି କେତେ ଦିନଠୁ ତା ପ୍ରୋବ୍ଲେମକୁ ସେ ଫେସ୍ କରୁଛି, ମାତ୍ର ଏବେ ସେ ଜାଣିଗଲା କି ମୁଁ ବି ସୁସ୍ଥ ପାଇଯାଇଛି। ସେ ଭାବିଲା ନାଇଁ, ମୁଁ ଲୁଚେଇକି ରହିପାରିବିନି। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖକୁ ଆସିକି କେମିତି ସେ ବେଳେ ପୁରା ଥରି ଥରିକି ଆସିକି କଣ ପାଇଁ ତାର ବସ୍ତ୍ର ଝୁମ୍ପାକୁ ଛୁଇଁଲା, କେମିତି ସେ ସୁସ୍ଥ ପଡ଼ିଲା, ସମସ୍ତଙ୍କ ସାମ୍ନାରେ ଲଜ୍ଜା ନ ହେଇକି, ଭୟ ନ କରିକି, କିଏ କଣ କରିବେ ବୋଲି ନ କରିକି, ଭୟ ନ କରିକି ସେ ତାର ବିଷୟରେ ସେ ସାକ୍ଷ୍ୟ ଦେଉଥିଲା। ଦେଲା ସମୟରେ ପ୍ରଭୁ ଯୀଶୁ କହୁଛନ୍ତି, 48ରେ ଅଛି, ସେଥିରେ ସେ ତାହାକୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା। ତୋର ବିଶ୍ୱାସ, ତୁ କେମିତି ବିଶ୍ୱାସ କରିକି ଛୁଇଁଲୁ, ସେମିତି ତୁ ସୁସ୍ଥ ପାଇଛୁ, ତୁ ଶାନ୍ତିରେ ଚାଲିଯା ବୋଲି କହୁଛନ୍ତି। ଏଠୁ ଆମେ କଣ ଶିଖୁଛୁ? 43ରୁ 48 ପର୍ଯ୍ୟନ୍ତ ଏଇ କାହାଣୀଟାରୁ ସେ କେବେ ବସ୍ତ୍ରରେ ଝୁମ୍ପା, ବସ୍ତ୍ରରେ ଝୁମ୍ପା ବେଳେ କଣ? ଷ୍ଟାର୍ଟିଂରେ ଲେବି ପୁସ୍ତକରେ ଅଛି, ଯାଜକ ମାନଙ୍କୁ ପ୍ରଭୁଙ୍କ କାର୍ଯ୍ୟ କଲା ସମୟରେ ଯାଜକ ମାନଙ୍କୁ ଯାଜକ ଡ୍ରେସ ପିନ୍ଧିଲା ସମୟରେ ସେ ବସ୍ତ୍ରରେ ଝୁମ୍ପାରେ ବାକ୍ୟ ଲେଖା ହଉଥିଲା, ବାକ୍ୟ ଲେଖା ହଉଥିଲା। ସେ ବାକ୍ୟ କଣ? ସେ ତଳେ ଝୁମ୍ପାରେ ଲେଖା ହଉଥିଲା। ଏବେ ସେ ଝୁମ୍ପାକୁ ଛୁଇଁଛି ବେଳେ ବାକ୍ୟକୁ ଧରିଛି। ବାକ୍ୟକୁ ଧରୁ ଧରୁ ପ୍ରଭୁଙ୍କ ଭିତରୁ ସେ ଶକ୍ତି ଆସିଲା, ସେ ସୁସ୍ଥ ପାଇଛି। ବାକ୍ୟ ହଉଛି ଆମକୁ ଯୋଉ ବାକ୍ୟ ପ୍ରଭୁ ଯୀଶୁ ଦେଇଛନ୍ତି, ମାମୁଲି କଥା ନାହିଁ। ଆମେ ଷ୍ଟାର୍ଟିଂରୁ ଆଦି ପୁସ୍ତକରୁ ପଢୁଛୁ, ବାକ୍ୟ କଣ? ବାକ୍ୟରେ, ପରମେଶ୍ୱରଙ୍କ କଥାରେ, ପରମେଶ୍ୱରଙ୍କ ବାକ୍ୟରେ ସାରା ସୃଷ୍ଟି ହେଇଛି। ସେ ବାକ୍ୟରେ ବହୁତ ଶକ୍ତି ଅଛି। ସେ ବାକ୍ୟରେ ଶକ୍ତି ଅଛି। ଏ ବାକ୍ୟରେ ଜୀବନ ଅଛି। ଏ ବାକ୍ୟରେ ଜୀବନ ଅଛି। ଏ ବାକ୍ୟ ଦ୍ଵାରା ସାରା ସୃଷ୍ଟି। ଦେଖନ୍ତୁ, ପରମେଶ୍ୱର ଗୋଟେ କଥା କହିଲେ ସୃଷ୍ଟି ହେଇଗଲା। 6 ଦିନରେ ସାରା ସୃଷ୍ଟିକୁ କେମିତି ତାଙ୍କ କଥାରେ କଲେ, ସେ କଥାରେ କେତେ ଶକ୍ତି ଅଛି। ବାକ୍ୟକୁ ଆମେ କେବେ ଧରିବା, ଆମର କେତେ ବର୍ଷଠୁ ସେ ସମସ୍ୟା ହଉ, କେତେ ବର୍ଷରୁ ସେ ରୋଗଗ୍ରସ୍ତ ହଉ, କେତେ ବର୍ଷରୁ ଆମ ପରିସ୍ଥିତି ଖରାପ ଥାଉ, ପ୍ରଭୁ ସାଙ୍ଗେ ସାଙ୍ଗେ ସେ ପରିସ୍ଥିତିକୁ ବଦଳେଇ ଦେବେ। ଏଇଟା ଆମର ବିଶ୍ୱାସ ଯଦି ହବ। ସେ ସ୍ତ୍ରୀ କେମିତି ବିଶ୍ୱାସ କଲା, ମୁଁ ତାଙ୍କର ବସ୍ତ୍ରର ଝୁମ୍ପାକୁ ଛୁଇଁବି, ମତେ ସୁସ୍ଥ ଆସିବ। ସେମିତି ଆମେ ବିଶ୍ୱାସ କରିବେ, ବାକ୍ୟକୁ ଆମେ ଛୁଇଁବା, ବାକ୍ୟକୁ ଧରିବା, ଆମକୁ ପ୍ରଭୁ ସୁସ୍ଥତା ଦେବେ। ସେ ବାକ୍ୟରେ ଜୀବନ ଅଛି। ଗୀତ ସଂହିତା 138, 138 ର ସେକେଣ୍ଡ ପାର୍ଟରେ, ଗୀତ ସଂହିତା 138 ର ସେକେଣ୍ଡ ପାର୍ଟ।
ଦେବ
କାରଣ ତୁମ୍ଭେ 138 ର ସେକେଣ୍ଡ ପାର୍ଟ, ସେକେଣ୍ଡ ର ସେକେଣ୍ଡ ପାର୍ଟ।
କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ କରିଅଛ।
ଆମେନ୍। ସକଳ ନାମ ଅପେକ୍ଷା ତାଙ୍କର ବାକ୍ୟକୁ ପ୍ରଭୁ ଉଚ୍ଚରେ ରଖିଛନ୍ତି। ବେଳେ ଆମେ କେତେ ଉଚ୍ଚରେ ବାକ୍ୟକୁ ରଖିବାର ଅଛି, ପ୍ରଭୁଙ୍କ କଥାକୁ କେତେ ରେସପେକ୍ଟ ଦେବାର ଅଛି। ପ୍ରଭୁଙ୍କ କଥା କହିଛନ୍ତି ବେଳେ ସେ କଥା ହବ। ଆକାଶ ପୃଥିବୀ ଲୋପ ହେଇଯିବ, ମାତ୍ର ମୋହର ବାକ୍ୟ ଲୋପ ହବନି ବୋଲି ପ୍ରଭୁ କହିଛନ୍ତି। ତାଙ୍କର କଥାକୁ କେତେ ଆମେ ଉଚ୍ଚରେ ରଖିବାର ଅଛି। ଏବେ ବାଇବେଲ ଆପଣ ସମସ୍ତେ କେମିତି ପଢିଛନ୍ତି ମୁଁ ଜାଣିନି। ସବୁଦିନ ବାକ୍ୟ ଅଧ୍ୟୟନ ଥିବାର ଅଛି। ମୁଁ ଆଗେ ବି କହିଥିଲି, ପକ୍ଷୀର ଦିଟା ପଙ୍ଖ କେମିତି, ସେମିତି ଆମକୁ ପ୍ରାର୍ଥନା ଗୋଟେ, ଗୋଟେ ବାକ୍ୟ ଅଧ୍ୟୟନ।
ପକ୍ଷୀର ଦିଟା ପଙ୍ଖ ସମାନ ଭଲ କି ଥିବ ବେଳେ ସେ ପକ୍ଷୀ ଉପରେ ଉପରକୁ ଆରାମରେ ଉଡି ପାରିବ। ସେମିତି ଆମ ଜୀବନରେ, ଆତ୍ମୀୟ ଜୀବନରେ ଉପରେ ଉପରକୁ ଆମେ ଉଡିବାର ଅଛି ବେଳେ ଆମର ବାକ୍ୟ ଅଧ୍ୟୟନ, ପ୍ରାର୍ଥନା ଜୀବନ, ବାକ୍ୟ ଅଧ୍ୟୟନ ବାଲାନ୍ସ ଥିବାର ଅଛି। ଗୋଟିଏ ବେଶୀ ମୁଁ ବାକ୍ୟ ପଢିବି ବେଳେ ହବନି, ବେଶୀ ମୁଁ ପ୍ରାର୍ଥନା କରିବି ବାକ୍ୟ ପଢିବିନି ବେଳେ ହବନି। ଦିଟା ଠିକ ଥିବ, ଆମେ ଉପରେ ଉପରକୁ ଆତ୍ମୀୟ ଜୀବନରେ ଉଡି ପାରିବା, ସମସ୍ୟାକୁ ଫେସ୍ କରିପାରିବା, ସେ ସମସ୍ୟା ସମାଧାନ ହେଇଯିବ ଆଉ ଆମ ପରିସ୍ଥିତିକୁ ଓଭରକମ୍ କରିପାରିବା, ଆଗକୁ ବଢି ପାରିବା। ଏ ଦିଟା ଦରକାର ଅଛି। ବାକ୍ୟକୁ ଯଦି ଦେଖିବା, ବାଇବେଲକୁ ଦେଖନ୍ତି, ବହୁତ ଲୋକଙ୍କର ମୁଁ ଦେଖିଛି, ଶୁଣିଛି, ବାବରେ, ଏତେ ବାକ୍ୟ ଆମେ ପାଳନ କରିବାର ଅଛି, ଏତେ ବାକ୍ୟ ପଢିବାର ଅଛି। ଦେଖିଲେ ଆମକୁ ଡର ଲାଗିବ, ମାତ୍ର ତା ଭିତରକୁ ଯାଆନ୍ତୁ, କେତେ ଖୁସି ଲାଗିବ। ଧୀରେ ଧୀରେ ଗୋଟେ ଦିନ ତ ସବୁ ଅଧ୍ୟାୟ, ସବୁ ପୁରା ବୁକ୍ ପଢିବାକୁ ହବନି ନା। ମୁଁ ଆଗେଠୁ କହିବାର, ବାଇବେଲ ହଉଛି ଲଭ୍ ଲେଟର, ପ୍ରେମ ପତ୍ର, ଜାଣିଛନ୍ତି ନା? ଏଇଟା ପରମେଶ୍ୱର ଆମକୁ ପ୍ରେମ କରିକି ଏ ଲେଟର ଲେଖିକି ଦେଇଛନ୍ତି। ଯଦି ଆମେ ପ୍ରେମ କରୁଛୁ ବେଳେ ତାଙ୍କୁ କେତେ ବଢିଆ ଆମେ ଏଇ ପତ୍ରକୁ ପଢିବାର ଅଛି। ଲଭ୍ ଲେଟର, ଏବେ ତ ମୋବାଇଲ ଫୋନ ଆସିଯାଇଛି। ହଁ, ଝିଅ ପୁଅ ଯଦି ପ୍ରେମର ପଢିବେ, ଆଗ କାଳ ଦିନରେ କେମିତି ଲେଟର୍ସ ଲେଖିବାର, ସେ ଲେଟର ପଢିଲା ସମୟରେ, ନହେଲେ ଏବେ ଫୋନ ଆସିଛି, ସେ ଲେଟର କାହାକୁ ମନ ଥିବ ନଥିବ, କାହା କିଏ ଜାଣିଥିବେ ନ ଜାଣିଥିବେ, ଯଦି ଫୋନ ଆସିଛି, ହଁ, କିଏ ପ୍ରେମ କରୁଛନ୍ତି, ଏମିତି ପ୍ରେମ ଫୋନ ଯଦି ବୟଫ୍ରେଣ୍ଡ ଯଦି ଗର୍ଲଫ୍ରେଣ୍ଡ ଆସିବ, କଣ କରିବ? ସମସ୍ତଙ୍କ ସାମ୍ନାରେ ସେ ଫୋନ ଉଠେଇବ କି? ଯଦି ଫୋନ ଆସିଲେ, ଏ ମୁଁ ଡିଷ୍ଟର୍ବ କରିଛି କାହିଁକି ବି, ସେ ପ୍ରେମ ଏତେ ଲଭ୍ କରିଛି ବେଳେ ସେ କାଟିଦେବ କି? ନହେଲେ କାହିଁକି ଡିଷ୍ଟର୍ବ, ବିରକ୍ତ ହବ କି ନା? ଆଉ ସମସ୍ତଙ୍କ ସାମ୍ନାରେ ବି ନାହିଁ। ସେ ଫୋନ ଆସୁ ଆସୁ ଗୋଟେ ଜାଗା ଦେଖିବ ଲୁଚିକି କି କୋଉଠି ମୁଁ ସିକ୍ରେଟଲି କଥା ହେବି ତାଙ୍କ ସହିତ ବେଲେ। ଆଉ କେମିତି ଫୋନରେ କଥା ହେବ, ପାଖରେ ଥାଇକି କେମିତି ଫିଲ୍ କରୁଥିବେ, ସେମିତି ଫିଲ୍ ହେଇକି କଥା ହଉଥିବ। ଆଉ ଗୋଟେ ବି କଥା କେୟାରଲେସଲି କହିବ କି? କହିବା କଥା ବି, ଶୁଣିବା କଥା ବି କେତେ କେୟାରଫୁଲରେ ଥିବେ। ସେମିତି ଆମେ ଯଦି ପ୍ରଭୁଙ୍କୁ ପ୍ରେମ କରୁଛୁ, ପ୍ରଭୁଙ୍କ ବାକ୍ୟକୁ ବି ଆମେ କେମିତି ଏତେ ପ୍ରେମ କରୁଛୁ ବେଳେ ସେମିତି କଥା ହେବାର ଅଛି, ଆଉ ତାଙ୍କର କଥାକୁ ବି ଆମେ ସେମିତି ଶୁଣିବାର ଅଛି। ତାଙ୍କର କଥାକୁ ବି ଆମେ ଶୁଣିବାର ଅଛି। ବାକ୍ୟ ହଉଛି, ସମୁଦ୍ର ପାଖରେ ଠିଆ ହୁଅନ୍ତୁ, ବିଚରେ, ସମୁଦ୍ର ଭିତରକୁ ଯିବା ଆଗକୁ ତରଙ୍ଗ ଆସୁଛି ବେଶୀ, ମାତ୍ର ମଧ୍ୟକୁ ଯଦି ଯିବାକୁ, ମଧ୍ୟକୁ ଯଦି ଦେଖିବେ, ବିଚରେ ଠିଆ ହେଇକି ପୁରା କେମିତି ଥିବ? ପୁରା ଶାନ୍ତ ହେଇକି ପାଣି ପୁରା ହଲଚଲ ହଉଥିବ, ବଢିଆ ଲାଗିବ ଆମକୁ। କେମିତି ଲାଗିବ ବୋଟରେ? ଏଇଠି ହେଲେ ଆଗକୁ ଟିକେ ଡର ଲାଗିବ, ମାତ୍ର ମଧ୍ୟକୁ ଗଲେ କେତେ ବଢିଆ ଲାଗିବ। ସେ ବୋଟରେ ବସିବା, ବୋଟରେ ସେଠି ଆମେ ବୋଟିଂ କଲେ ବହୁତ ବଢିଆ ଲାଗିବ ବୋଲି ଆମକୁ ଲାଗିବ। ସେ ଟାଇମରେ କଣ ଦେଖନ୍ତୁ, ଯିବା ପାଇଁ କେତେ ଡର ଲାଗିବ, ମାତ୍ର ସମୁଦ୍ର ଭିତରକୁ ଆପଣ ପଳେଇବେ କି ଦେଖନ୍ତୁ, ମଧ୍ୟକୁ ଆସିଲା ପରେ କେତେ ଆରାମ ଲାଗିବ। ଆଉ ସମୁଦ୍ର ମଧ୍ୟ ଗଭୀରକୁ ଯଦି ଯିବେ, କଣ ମିଳିବ? ମୋତି ମିଳିବ, ହଁ, ପ୍ୟାରିସ ମିଳିବ। କେତେ ବଢିଆ ସେ ଭିତରେ ବେଳେ ସେଟା ସେ ସିଚୁଏସନ ଟା ବହୁତ ଭଲ ଲାଗେ। ଆଉ ମଧ୍ୟକୁ ଯାଇକି ଗଭୀରକୁ ଗଲେ ତ ମିଳିବ ନା। ସେମିତି ବାଇବେଲକୁ ଦେଖିଲେ ଆପଣଙ୍କୁ ଡର ଲାଗିବ, ମାତ୍ର ଭିତରକୁ ଭିତରକୁ ଯାଆନ୍ତୁ, ଏତେ ଆରାମ ଲାଗିବ। ତା ଭିତରେ ମଧ୍ୟରେ ବେଳେ କେତେ ମୋତି ପରି ପରମେଶ୍ୱରଙ୍କ ପ୍ରତିଜ୍ଞା ସବୁ ଅଛି। ହଁ, ଗୋଟେ ନାହିଁ, ଦିଟା ନାହିଁ, ବହୁତ ପ୍ରତିଜ୍ଞା ଦେଇଛନ୍ତି। ସେ ମୋତି ଖୋଜିବା ଲୋକମାନେ କେମିତି ମୋତି ଖୋଜିବେ? ମୋତି ପାଇଲା ପରେ ଏତେ ଖୁସି ହେଇଯିବେ, ଭାବିଲେ ଆମ କଷ୍ଟ, ଯୋଉଟା ପାଇଁ ଆମେ କଷ୍ଟ ପଡି ସେ ସଫଳ ହେଇଯାଇଛୁ ବି ଖୁସି ହେଇଯିବେ, ମୋତି ପାଇକି ଖୁସି ଭାବିବେ। ସେମିତି ଆମେ ବାକ୍ୟ ଭିତରକୁ ଭିତରକୁ ଗଭୀର ଗଭୀରକୁ ଗଲେ କଣ ମୋତି ମିଳିବ। ହଁ, ଆମକୁ କେତେ ଖୁସି ଲାଗିବ। ପରମେଶ୍ୱରଙ୍କ ଗୋଟେ ଗୋଟେ ପ୍ରତିଜ୍ଞା, ହଁ, କାର୍ଯ୍ୟଯୁକ୍ତ ହବ। ଗୋଟେ ବି ପ୍ରତିଜ୍ଞା ୱେଷ୍ଟ ହବନି। ଦ୍ୱିତୀୟ କରିନ୍ଥୀ 1 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀ 1 ଅଧ୍ୟାୟ 20 ପଦ।
ଯେଣୁ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା, ସେ ସମସ୍ତର ହଁ ତାହାଙ୍କଠାରେ ଅଛି। ଏଥି ସକାଶେ ମଧ୍ୟ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମ୍ଭେମାନେ ଆମେନ୍ କହିଥାଉ। ସବୁ ଯୀଶୁଙ୍କ ଠାରେ ହଁ ଅଛି, ଗୋଟେ ବି ନାହିଁ ବୋଲି ନାହିଁ, ହଁ ବୋଲି ଅଛି। ଆଉ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମ୍ଭେମାନେ ଆମେନ୍ କହିଥାଉ। ସବୁ ଆମେନ୍, ଆମେନ୍ ବେଳେ ହେଉ, ଏମିତି ଏକା ହେଉ, ସେମିତି ଏକା ହବ, ଆମେନ୍ କହିଥାଉ। ସେଥିପାଇଁ ଆମେ କଣ ଦେଖିବା? ପ୍ରଭୁଙ୍କ ବାକ୍ୟକୁ ଧରିବା। ପ୍ରଭୁଙ୍କ ବାକ୍ୟରେ ତୁମେ କେତେ ପ୍ରେମ କରିବ, ପ୍ରଭୁଙ୍କ ବାକ୍ୟକୁ କେବେ ଧରିବ, କେତେ ପ୍ରତିଜ୍ଞା ଅଛି। ଏବେ ଅଶ୍ୱିନ ଭାଇ ଗ୍ରୁପରେ ବି ସବୁଦିନ ଗୋଟେ ପ୍ରତିଜ୍ଞା ପଠଉଛନ୍ତି। ମୁଁ ଗୋଟେ ଦିନ କଣ କଲି, ଏତେ ବଢିଆ ବଢିଆ ପ୍ରତିଜ୍ଞା ମୁଁ ଷ୍ଟାଟସରେ ରଖିଦେଇଛି ସବୁ ପ୍ରତିଜ୍ଞା। ଏବେ କେତେ ମୁଁ ଦେଖିଛି ସେତେ ପର୍ଯ୍ୟନ୍ତ, କାହିଁକି ମୋ ଷ୍ଟାଟସରେ ତ ବହୁତ ବିଜାତି ମାନେ ବି ଆସୁଛନ୍ତି। ପ୍ରତିଜ୍ଞା ଯାକ ପ୍ରଭୁଙ୍କ ବାକ୍ୟ କାର୍ଯ୍ୟ ସାଧକ। ପ୍ରଭୁଙ୍କ ବାକ୍ୟ ମାମୁଲି ନାହିଁ, କାର୍ଯ୍ୟ କରିବ, ରିଟର୍ନ ଆସିବନି। ଲେଖା ହେଇଛି ନା ଯିଶାଇୟ 58 ର, ଏଇଟା ଦେଖନ୍ତୁ, ଯିଶାଇୟ 58 ର, ସରି, 55, 55 ର 10ରୁ ପଢିବା।
ଯେହେତୁ ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଠାକୁ ଫେରିଯାଏ ନାହିଁ, ମାତ୍ର ଭୂମିକୁ ସନ୍ତରା କରେ, ପୁଣି ଫଳବତୀ ଓ ତୃଣାଦି ଉତ୍ପନ୍ନ କରି ବପନକାରୀକୁ ବୀଜ ଓ ଭୋଜନକାରୀକୁ ଭକ୍ଷ୍ୟ ଦିଏ, ଆମ୍ଭ ମୁଖର ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆମ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। ଏଣୁ ତୁମ୍ଭେମାନେ ଆନନ୍ଦରେ ବାହାର ହୋଇ ଶାନ୍ତିରେ ଆଗେ ଆଗେ ନିଆଯିବ। ପର୍ବତ ଓ ଉପପର୍ବତଗଣ ତୁମ୍ଭମାନଙ୍କ
ସେତିକି 10, 11। ଯେହେତୁ ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସିବ, ବୃଷ୍ଟି ହିମ ଆକାଶରୁ ତଳକୁ ଆସିଲେ କଣ କରିବ? ଫେରିକି ପଳେଇବ କି? ଭୂମିକୁ ସନ୍ତରା କରିକି ଫଳ ଉତ୍ପନ୍ନ କରେଇବ। ସେମିତି ତାଙ୍କର ବାକ୍ୟ ବି ଆମର ମୁଖରୁ ନିର୍ଗତ ବାକ୍ୟ ସେପରି ହେବ। ବେଲେ ସେ ଯୋଉ ବାକ୍ୟ ତାଙ୍କ ମୁଖରୁ ଆସିଯାଇଛି ନା, ଆଉ ରିଟର୍ନ ଯିବନି, ସେ କାର୍ଯ୍ୟ କରିବ। ବୃଷ୍ଟି ହିମ ଆସିଲେ କେମିତି ଭୂମିକୁ ସନ୍ତରା କରିକି ଭୂମିର ଫଳ ଉତ୍ପନ୍ନ କରାଇବ, ସେମିତି ଆମ୍ଭର ମୁଖର ବାକ୍ୟ ବେଳେ ମୋହର କଥା ଯଦି ମୋ ମୁଖଠୁ ବାହାରି ଯାଇଛି ବେଳେ ସେ ରିଟର୍ନ ଆସିବନି ଖାଲିରେ, ସେଇଟା କାର୍ଯ୍ୟ ସାଧକ ହେବ। ଯୋଉ ଯୋଉ ବାକ୍ୟ ପ୍ରଭୁଙ୍କ ମୁଖରୁ ବାହାରି ଯାଇଛି, ଆମକୁ ବାଇବେଲରେ ଲେଖିକି ଦେଇ ଦେଇଛନ୍ତି ପ୍ରଭୁ। ଏଇଟା ଲଭ ଲେଟର, ବାଇବେଲ ହଉଛି ପ୍ରେମ ପତ୍ର। ପ୍ରଭୁ ଆମକୁ ପ୍ରେମ କରିକି ଦେଇଛନ୍ତି, ସବୁ ଲେଖି ଦେଇଛନ୍ତି ତାଙ୍କ ମୁଖର କଥା ସବୁ। ଏଇଟାକୁ ଆମେ ଛୁଇଁବା, ଏଇ କଥାକୁ ଆମେ ଧରିବା, ରିଟର୍ନ ଯିବନି। କେମିତି ସେ ସ୍ତ୍ରୀ ଯୀଶୁଙ୍କ ଝୁମ୍ପାକୁ ଛୁଇଁଲେ, ପ୍ରଭୁଙ୍କ ସେ ଶକ୍ତି ବାହାରିକି ଆସିକି ତା ଭିତରେ କାର୍ଯ୍ୟ କଲା, ସେମିତି ଆମେ ଏ ବାକ୍ୟକୁ ଛୁଇଁବା, ଆମ ଭିତରେ ଏ ବାକ୍ୟ କଣ ଆମ ଭିତରେ ଆସିଯିବ, ଆମ ଭିତରେ କାର୍ଯ୍ୟ ହେଇଯିବ। ଆମକୁ ଯୋଉଟା ଯୋଉଟା ପାଇଁ ଆମେ ସେଥିପାଇଁ ଆମେ ବାକ୍ୟ ଖୋଜିବାର ଅଛି, ଖୋଜିବା ଦରକାର ନାହିଁ। ଏବେ ଗ୍ରୁପରେ ତ ବଢିଆ ବଢିଆ ବାକ୍ୟ, ପ୍ରମିସିଂ ୱାର୍ଡସ ସେଇଟା ସିଲେକ୍ସନ କରିକି ପଠେଇ ଦଉଛନ୍ତି। ସେ ବାକ୍ୟ ଯୋଉ ସମସ୍ୟାକୁ ଆପଣ ଦେଖନ୍ତୁ, ସେ ସମସ୍ୟା ଅନୁସାରେ ସେ ବାକ୍ୟକୁ ଧରନ୍ତୁ, ସେ ବାକ୍ୟ ଧରିକି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ଏ ସମସ୍ୟା ଅଛି। ମୁଁ ଏକ୍ଜାମ୍ପଲ ଦେଉଛି, ସଦା ପ୍ରଭୁ ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଲେଖା ହେଇଛି ନା, ଅଭାବ ସମୟରେ ଏ ବାକ୍ୟକୁ ଧରନ୍ତୁ। ପ୍ରଭୁ ତୁମେ କହିଛ, ପ୍ରଭୁ ତୁମେ ମୋର ପ୍ରତିପାଳକ ହେଇଛ, ମୋର ଅଭାବ ହେବ ନାହିଁ, ମୁଁ ବିଶ୍ୱାସ କରିଛି। କାହିଁକି ବାକ୍ୟ କହୁଛି ଅଭାବ ହେବ ନାହିଁ, ତୁମେ ମୋର ପ୍ରତିପାଳକ ହେଲେ ମୋର ଅଭାବ ହେବ ନାହିଁ। ସେ ବାକ୍ୟକୁ ବାର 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 ଉଠାନ୍ତୁ। ଯଦି ଅଭାବ ସମୟରେ ଆଉ ଗୋଟେ ବାକ୍ୟ ବି ଅଛି, ଫିଲିପି 4:19। ପ୍ରଭୁ ଯୀଶୁ କଣ କହିଛନ୍ତି? ତାହାଙ୍କ ଐଶ୍ୱର୍ଯ୍ୟ ଅନୁସାରେ ଆମର ସବୁ ଆବଶ୍ୟକତା ପୂର୍ଣ୍ଣ କରିବେ ବୋଲି ସେଠି ଲେଖା ହେଇଛି। ଆମେ ସେଇ ଆବଶ୍ୟକତାକୁ ଦେଖି ପ୍ରଭୁ, ତୁମର ଐଶ୍ୱର୍ଯ୍ୟରେ, ତାଙ୍କର ଐଶ୍ୱର୍ଯ୍ୟ କେତେ ଲିମିଟ ନାହିଁ, ତୁମରି ଐଶ୍ୱର୍ଯ୍ୟରେ ମୋର ଆବଶ୍ୟକତାକୁ ପୂର୍ଣ୍ଣ କର ବାପା, ତୁମରି ଐଶ୍ୱର୍ଯ୍ୟରେ। ଆମେ କେବେ ଧରିବା, ପ୍ରଭୁ ଆମକୁ କେତେ ସେଟା କାର୍ଯ୍ୟ ସାଧକ ହେଇଯିବ, ରିଟର୍ନ ଯିବନି ସେଟା, ଆମ ଜୀବନରେ ଅଭାବ ଆବଶ୍ୟକତା ସବୁ ପୂର୍ଣ୍ଣ ହେଇଯିବ। ଆଉ ସେମିତି ଆପଣଙ୍କର ଯୋଉ ସମସ୍ୟା ଅଛି, ଯୋଉ ରୋଗ ଅଛି, ଯୋଉ ପରିସ୍ଥିତି ଅଛି, ସେ ପରିସ୍ଥିତି ଅନୁସାରେ ଆପଣ ସେଇଟାକୁ ଧରନ୍ତୁ। ଧରିଲେ ଆପଣ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ। ଆମେ ସେ ସ୍ତ୍ରୀ ଭୟ କରିନି, ଆଉ କାର୍ଯ୍ୟ ହେଲା ପରେ ସାକ୍ଷ୍ୟ ଦେଇଛି, ଲଜ୍ଜିତ ମନା କରିନି। ଆମେ ବାକ୍ୟକୁ କେବେ ଧରିବା, ଲଜ୍ଜା ଆସିବ ନାହିଁ, ଭୟ ଆସିବ ନାହିଁ, ଆମକୁ ସାହସିକ ହେବ, ଆମେ ପରିସ୍ଥିତି ବଦଳିଯିବ। 12 ବର୍ଷରୁ ସେ କେତେ ପଇସା ଖର୍ଚ୍ଚ କରିଥିବ, କେତେ ଲୋକମାନଙ୍କ ପାଖକୁ ଯାଇଥିବ, ମାତ୍ର ତାର କିଛି ସୁସ୍ଥତା ପାଇନି। ମାତ୍ର କେବେ ପ୍ରଭୁଙ୍କ ପାଖକୁ ଆସିକି ତାଙ୍କ ବସ୍ତ୍ରରେ ଝୁମ୍ପା ଛୁଁ ଛୁଁ ସେ ସୁସ୍ଥ ପାଇଛି। ଆଉ ଏଇଠୁ ଏ ପରେ ପରେ ଦେଖନ୍ତୁ, ସୁସ୍ଥ ପାଇଛି। ପ୍ରଭୁ କହିଲେ କି ତୋ ବିଶ୍ୱାସ ଅନୁସାରେ ତୁ ସୁସ୍ଥ ହେଇଛ। ତାପରେ ଦେଖନ୍ତୁ, 48 ପରେ ପୁନର୍ବାର 49ରେ ସେ ଜାଇରସଙ୍କ ସ୍ତ୍ରୀ, ଜାଇରସଙ୍କ ଝିଅ ବିଷୟରେ ଆସିଗଲାନି। ଏ ଦିଟାକୁ ଷ୍ଟୋରିଜକୁ ପ୍ରଭୁ ପାଖାପାଖ ରଖିଛନ୍ତି, କମ୍ପେୟାର କରିଛନ୍ତି। କଣ ପାଇଁ ସେଟା ପରେ ମୁଁ କହିବି। ଏଇଠି ସେ ଟାଇମରେ ସେ ସୁସ୍ଥ ହେଇଛି ସେ ସ୍ତ୍ରୀ, ସେଇଠି ପ୍ରଭୁ ଯୀଶୁ ଠିଆ ହେଇକି କଥା ହଉଛନ୍ତି। ହଁ, ସେମିତି ଟାଇମ ଲେଟ୍ କରୁଛନ୍ତି। ଏପଟେ ଜାଇରସ ତନ୍ଦ୍ରା ହଉଛି, ମୋ ଝିଅ ମରିବାକୁ ଯାଉଛି। ଏପଟେ ତା ମନରେ କେତେ ବ୍ୟସ୍ତ ଥିବ, ମୋ ଝିଅ ମରିବାକୁ ଯାଉଛି, ଏ ମଧ୍ୟରେ ଏ ଗୋଟେ ସମସ୍ୟା କଣ ଆସିଲା, ଆଉ କଣ ଏମିତି ଆହୁରି ଲେଟ୍ ହଉଛି, ଯୀଶୁ ଜଲଦି ଜଲଦି ଗଲେ ଭଲ ହେଇଥାନ୍ତା, ସେ ଭାବିଥିବ। ସେ ଟାଇମରେ ଏକା ତାଙ୍କ ଗୃହଠୁ ଜଣେ ଆସିକି କହୁଛନ୍ତି, ଆଉ ତୁମର ଝିଅ ମରିଗଲାନି, ଆଉ ନାହିଁ, ମରିଗଲାନି, ଆଉ ଯୀଶୁଙ୍କୁ କାହିଁକି ତୁମେ କଷ୍ଟ ଦେଉଛ? 49 ଲେଖା ହେଇଛି ନା, ଆପଣଙ୍କ ଝିଅ ମରିଗଲାନି। ତୁ ଯୋଉ ବିଷୟ ପାଇଁ ଯୀଶୁଙ୍କୁ ଡାକିଛୁ ନା, ଆଉ ଡାକିବା ଦରକାର ନାହିଁ। ତୋ ଝିଅ ମରିଗଲା, ମରିଗଲା ପରେ ଯୀଶୁ କଣ କରିବେ? ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ। ସେ କେମିତି କହୁଛନ୍ତି, ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ, ତୁମର ଝିଅ ମରିଗଲାନି। ସେ ଟାଇମରେ ଯୀଶୁ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖିକି ଶୁଣିକି, ଏହା ଶୁଣି ତାଙ୍କୁ ଉତ୍ତର ଦେଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ସେ ଟାଇମରେ ଭୟ ଆସିବନି, ହେ ମୋ ଝିଅ ମରିଗଲା, ହାତ ଖସିଗଲା, ଆଉ ଚାନ୍ସ ନାହିଁ। ତାଙ୍କେ ଭାବିଲେ କି ଝିଅ ମରିଗଲେ ଆଉ ଯୀଶୁ କିଛି କରିପାରିବେ ନାହିଁ, ଯୀଶୁ ନାହିଁ, କିଏ ବି କିଛି କରିପାରିବେ ନାହିଁ, ସେ ମରିଗଲାନି ନା। ଆଉ କଣ ଏଇଠି ପ୍ରଭୁ ଯୀଶୁ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖେ, ଭୟ କର ନାହିଁ, ବିଶ୍ୱାସ ରଖ, କେବଳ ବିଶ୍ୱାସ ରଖ। କେବଳ ଲେଖା ହେଇଛି, କେବଳ ବିଶ୍ୱାସ ରଖ। କାହିଁକି କହିଛନ୍ତି? ସେତେ ପର୍ଯ୍ୟନ୍ତ ତାଙ୍କ ଭିତରେ ବିଶ୍ୱାସ ଥିଲା। ଯଦି ସେ ବିଶ୍ୱାସ ହରେଇବେ, ଆଉ ପ୍ରଭୁ ଯୀଶୁ କିଛି କାମ କରିବେ ନାହିଁ। ଜାଣିଛନ୍ତି ନା, ଆମେ କେତେ ବିଶ୍ୱାସ କରିବୁ ସେ ଅନୁସାରେ ପରମେଶ୍ୱର କାମ କରିବେ। ଆଉ ଯଦି ଆମେ ବିଶ୍ୱାସ କମିଯିବ, ସେ ପ୍ରଭୁଙ୍କ କିଛି କାମ ହେଇପାରିବନି। ସେଥିପାଇଁ ଆମେ ବିଶ୍ୱାସକୁ କେବେ ବି ହରେଇବାର ନାହିଁ। ସମ୍ପୂର୍ଣ୍ଣ ବିଶ୍ୱାସ। ସୋରିଷ ଦାନା ବେଳେ ଲେଖା ହେଇଛି। କାହିଁକି ବାଇବେଲରେ ସୋରିଷ ଦାନା ବେଳେ, ସୋରିଷ ଦାନା ବେଳେ ବହୁତ ଲୋକ ଭାବିବେ କି ସାନ ସାନ ଦାନା ନା, ଟିକେ ବିଶ୍ୱାସ ହେଇଗଲେ ନା, କମ୍ପ୍ଲିଟ ବିଶ୍ୱାସ। ସେଇଟା ହଉଛି ନିଦା। ନିଦା ବେଳେ ଫାଙ୍କା ନାହିଁ, ସୋରିଷ ଦାନାରେ ଫାଙ୍କା ନାହିଁ। ସେ ଫାଙ୍କା ନାହିଁ ବେ କମ୍ପ୍ଲିଟ ନିଦା ଥିବ। ସେ କମ୍ପ୍ଲିଟ ବିଶ୍ୱାସକୁ ପ୍ରଭୁ ଚାହାନ୍ତି। ସେଥିପାଇଁ ଆମେ ଜାଣିବାର ଅଛି, କମ୍ପ୍ଲିଟ ବିଶ୍ୱାସ ପ୍ରଭୁଙ୍କ ଠାରେ ଆମର ଥିବାର ଅଛି। ଟିକେ ବି ବିଶ୍ୱାସ କମିବାର ନାହିଁ। ଏ ପରିସ୍ଥିତିରେ ଦେଖିଲେ ତ ମରିଗଲାନି, ଆଉ କିଛି ବି ସେ କରିପାରିବେନି, ୱେଷ୍ଟ, ଆସିଲେ ଲାଭ କଣ, କଷ୍ଟ ଦିଅ ନାହିଁ ବୋଲି କହୁଛନ୍ତି। ପ୍ରଭୁ କହୁଛନ୍ତି, ତୁ ବିଶ୍ୱାସ ରଖ, ତୋ ବିଶ୍ୱାସ ରଖ, କେବଳ ବିଶ୍ୱାସ ରଖ, ଭୟ କର ନାହିଁ। ତାପରେ ଯୀଶୁଙ୍କ ପାଖକୁ ଆସିଲେ। ଏଇଠି ଲେଟ୍ ହେଇଗଲାନି। ହଁ, କାର୍ଯ୍ୟ ବେଳେ ହାତ ବେଳେ ଆଉ କିଛି ନାହିଁ ବୋଲି ଭାବୁଛନ୍ତି ସମସ୍ତେ। ଯୀଶୁ ଆସିଛନ୍ତି। ଘରକୁ ଆସିଲା ପରେ ପିତର, ଯୋହନ, ଯାକବ ତିନି ଜଣଙ୍କୁ ଏକା ନେଇକି ଗଲେ। ସମସ୍ତେ କହୁଛନ୍ତି ଝିଅ ତ ମରିଗଲା ବୋଲି ଏଇ ପୁରା ଛାତି ଫିଟିକି ସେଠି କାନ୍ଦୁଛନ୍ତି। ହଁ, ସେ ଟାଇମରେ ଛାତି ଫିଟିକି କାନ୍ଦୁଛନ୍ତି, କହୁଛନ୍ତି କି ଝିଅ ତ ମରିଗଲା। ପ୍ରଭୁ କଣ କହୁଛନ୍ତି? ସେ ମରିନି, ସେ ଶୋଇ ପଡିଛି। ଆଉ ଏ ସମସ୍ତେ ତାଙ୍କୁ ପରିହାସ ବି କରିଛନ୍ତି। କେତେ ଲୋକ ତାଙ୍କୁ ପରିହାସ କରୁଛନ୍ତି, ମରିଗଲାନି, ଏ ଲୋକ ଆସିକି କଣ କରିବେ? ଆଉ କେତେ ଜଣ ଛାତି ଫାଟିକି କାନ୍ଦୁଛନ୍ତି। କାହିଁକି? 12 ବର୍ଷ ଝିଅ, ସାନ ଝିଅ ନା, ମରିଗଲା ବେଳେ କେତେ ଦୁଃଖ ଲାଗିବ। କୋଉ ରୋଗ ଅଛି ନା କୋଉ ସମସ୍ୟା ଅଛି ଜଣା ନାହିଁ। ଏ ପ୍ରଭୁ ଯୀଶୁ କହିଲେ କି ସେ ପରିହାସ କଲେ ବି ତାକୁ ବି ଦେଖିନାହାନ୍ତି, କାନ୍ଦିବା ଲୋକଙ୍କୁ ବି ଦେଖିନାହାନ୍ତି, ଆଉ କିଛି ନ ହେଇକି ଭିତରକୁ ଯାଉଛନ୍ତି। ଭିତରକୁ ଯାଇକି ସେ ଝିଅର ଭିତରକୁ କାହା କାହାକୁ ନେଇଛନ୍ତି? ପିତର, ଯୋହନ, ଯାକୁବ, ତିନି ଜଣଙ୍କୁ ଏକ ନେଇଛନ୍ତି। ତିନି ଜଣଙ୍କୁ ନେଲେ, ସେଇଠି ଝିଅର ହାତ ଧରିଲେ। 54ରେ ଲେଖା ହେଇଛି, ମାତ୍ର ସେ ତାର ହାତ ଧରି ଡାକି କହିଲେ। ହାତ ଧରିଲେ, ଡାକିଲେ। ବଞ୍ଚିବା ଲୋକଙ୍କୁ ଡାକିଲେ ତ ଶୁଣିବ, ମରିବା ଲୋକଙ୍କୁ ଡାକିଲେ କିଏ ଶୁଣିପାରିବ? ମାତ୍ର ପ୍ରଭୁ ଯୀଶୁଙ୍କର କଥା କଣ? ଝିଅ ମରିଯାଇଛି, ସେ ଆତ୍ମା ଚାଲି ଯାଇଥିବ କୋଉଠି କୋଉଠି ଜାଗାକୁ, ପ୍ରଭୁ ଡାକୁ ଡାକୁ ସେ ଆତ୍ମା ଫେରିକି ଆସିଗଲାନି। ଡାକୁଛନ୍ତି, ଆଗ ବାଳିକା ଉଠ ଉଠ ବୋଲି କହୁ କହୁ, ଆମେ ଦେଖିଲେ ନା ପ୍ରଭୁଙ୍କ କଥାରେ କେତେ ଶକ୍ତି ଅଛି। ମୃତ ଲୋକ ବି ଉଠିବାର ଶକ୍ତି ଅଛି। ସେଥିରେ ତାହାରି ଆତ୍ମା ଫେରି ଆସିଲା। ହଁ, ପ୍ରଭୁ ଯୀଶୁଙ୍କ ପାଖରେ କଣ ଅସମ୍ଭବ କି? ସେ ଆତ୍ମା କୋଉଠିକି ଯାଉ ପ୍ରଭୁ ଜାଣିନାହାନ୍ତି କି? ସାରା ବିଶ୍ୱର ମାଲିକ ତାଙ୍କେ। ସେ ଆତ୍ମା କୋଉଠିକି କୋଉଠି ପ୍ରଭୁ ଯୀଶୁ ଜାଣିନଥିବା ଜାଗାକୁ ଯିବନି ନା। କୋଉଠିକି ଆମେ ଗଲେ ବି ସେଇଠି ପ୍ରଭୁ ଯୀଶୁ ଅଛନ୍ତି, ହଁ, ପରମେଶ୍ୱର ଅଛନ୍ତି। ସେ ଆତ୍ମା ଫେରିକି ଆସିଗଲାନି ତା ଆଉ ସେ ସେହି କ୍ଷଣି ଉଠିଲା। ତାଙ୍କ କଥାରେ କେତେ ଶକ୍ତି! ସେଇ କ୍ଷଣି ସାଙ୍ଗେ ସାଙ୍ଗେ ଉଠିଲା ସେ। ଆଉ ତାକୁ ପ୍ରଭୁ କହିଲେ କି ତାକୁ ଖାଇବାକୁ ଦିଅ, ଖାଇବାକୁ ଦିଅ। ଆଜ୍ଞା ଦେଲେ, କମାଣ୍ଡ ଦେଲେ, ଖାଇବାକୁ ଦିଅ ବୋଲି। ଏଇଠୁ ଆମେ କଣ ଶିଖୁଛୁ ଦେଖନ୍ତୁ। ଏଇ 48 ପରେଠୁ ଏ କାହାଣୀ ଠାରୁ ଏ କାହାଣୀକି କାହିଁକି ପ୍ରଭୁ ମିଶେଇଛନ୍ତି ବେଲେ, ଏଇ କେବେ ଯୀଶୁ ଆସୁଥିଲେ, ଜାଇରସଙ୍କ ସହିତ ଆସୁଥିଲେ, ତାଙ୍କ ଗୃହକୁ ଆସୁଥିଲେ ସୁସ୍ଥ କରିବା ପାଇଁ। ହେଲେ ଏ ସମୟରେ ଏ ମଧ୍ୟରେ ଏଇ ସ୍ତ୍ରୀ, ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀଙ୍କୁ କାହିଁକି ଆଡ କରିଛନ୍ତି? ଟିକେ ଲେଟ୍ ହେଇଗଲା। ଟିକେ ଲେଟ୍ ହେଇଗଲା ବେଳେ ଆମର କେବେ କେବେ ଆମେ ପ୍ରାର୍ଥନା କରୁଥିବୁ, ଆମେ କୋଉ ବିଷୟ ପାଇଁ କାନ୍ଦୁଥିବୁ, ପ୍ରଭୁଙ୍କ ପାଖରେ ନିବେଦନ କରୁଥିବୁ, ଆଉ ଆପଣ ଦେଖନ୍ତୁ ଲେଟ୍ ହଉଥିବ, ଆନ୍ସର ମିଳୁନଥିବ, ଆପଣଙ୍କର ଦୁଃଖ ବଢି ଯାଉଥିବ। ଆଉ କେମିତି ଏଇ ହାତ ବି ଖସିଗଲାନି ବେଳେ ସେ ଝିଅ ମରି ବି ଗଲାନି, ସେଇଟା ବି ନ୍ୟୁଜ ଆସିଗଲା। ଏତେ ଲେଟ୍ ହେଇଗଲା। ଜାଇରସର ମନରେ କେମିତି ଥିବ, ହେ, ଏ ସ୍ତ୍ରୀ ଆସିନଥିଲେ ଭଲ ହେଇଥାନ୍ତା, ମୋ ଝିଅ ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଥାନ୍ତା ନା, ତାପରେ ଏ ସ୍ତ୍ରୀକୁ ସୁସ୍ଥ କରିଥିଲେ ଭଲ ହେଇଥାନ୍ତା ନା, ମୋ ଝିଅ ଏବେ ମରିଗଲା, ମୁଁ କଣ କରିବି? ତା ମନରେ, ସେ ଲୋକମାନଙ୍କ ମନରେ ବି ସେମିତି ଥିବ। ମାତ୍ର ସାଙ୍ଗେ ସାଙ୍ଗେ ପ୍ରଭୁ କଣ କଲେ? ବିଶ୍ୱାସ ରଖ ବୋଲି କହିଲେ। ଅର୍ଥ ହଉଛି କି ତୁମର ଯୋଉ ବିଷୟରେ ତୁମେ ପ୍ରାର୍ଥନା କରୁଛ, ଯୋଉ ବିଷୟରେ ତୁମେ କାନ୍ଦୁଛ, ଯଦି ସେଟା ଲେଟ୍ ହେଇଗଲେ ବି, ହାତ ଖସିଲା ପରେ ଲାଗିଲେ ବି, ପ୍ରାର୍ଥନା ଛାଡିବାର ନାହିଁ, ବିଶ୍ୱାସ ଛାଡିବାର ନାହିଁ। ପ୍ରଭୁ ଯୀଶୁ ଏଇଠି ଦେଖେଇବାକୁ ଚାହିଁଲେ, କେତେ ବଡ ସମସ୍ୟା ହଉ, ହାତ ଖସିଲା ପରେ ଆଉ ଏଇଟା ସମାଧାନ ହେଇପାରିବନି, ଏଇଟା ଆନ୍ସର ମୁଁ ପାଇପାରିବିନି ଆପଣ ଭାବିବେ, ମାତ୍ର ପ୍ରଭୁ କହୁଛନ୍ତି ବିଶ୍ୱାସ ରଖେ, ବିଶ୍ୱାସ ରଖେ, ବିଶ୍ୱାସ ରଖେ, ତୁ ପ୍ରାର୍ଥନା ବନ୍ଦ କରିବାନି, ବିଶ୍ୱାସ ରଖେ, ମୋ ଆଡକୁ ଦେଖିବୁ। ସେଟା କେମିତି ହାତ ଖସିଗଲେ ବି, ସେ ଝିଅ ମରିଗଲେ ବି, ପ୍ରଭୁ ଦେଖେଇବାକୁ ଚାହୁଁଥିଲେ କି ତାକୁ ମୁଁ ଉଠେଇବା ଶକ୍ତି ମୋ ପାଖରେ ଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ ସମସ୍ତେ ହାଲେଲୁୟା କହିବା। ହାଲେଲୁୟା।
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 କେତେ ମହାନ ପରମେଶ୍ୱର! ଆମ ଜୀବନରେ କେତେ ବଡ ବଡ ସମସ୍ୟା ଆମେ ଫେସ୍ କରୁଛୁ। ହଁ, ଲୋକମାନେ ଆମକୁ ଦେଖି କହିପାରିବେ, ତୁମର ତୁ ପ୍ରାର୍ଥନା କରୁଛୁ, ଲାଭ ନାହିଁ, ଏବେ କାହିଁକି ଏବେ ବି ପ୍ରାର୍ଥନା କରୁଛୁ ପାଗଳ ପରି, ତୁ କିଛି ବି ଜାଣିନୁ। ଏବେ ହାତ ଖସିଗଲେ ସେଇ ଲୋକମାନେ ପରିହାସ କଲେ ନା, ସେଇଠି ମରିଗଲାନି, ଯୀଶୁଙ୍କୁ କାହିଁକି କଷ୍ଟ ଦେଉଛୁ? ହଁ, ଆମର ଚାରିଆଡେ ଥିବା ଲୋକମାନେ ବି, ଆମର ଥିବା ଭିତରେ ଶୈତାନ ବି ଆମକୁ ଏମିତି ମାଇଣ୍ଡ ଆଣିବ କି ପ୍ରାର୍ଥନା କରିକି ଲାଭ କଣ, ପ୍ରଭୁଙ୍କୁ କାହିଁକି କଷ୍ଟ ଦେଉଛୁ, ତୁ ପ୍ରାର୍ଥନା ବନ୍ଦ କରିଦେ, ବିଶ୍ୱାସ ରଖିଲୁ ହେଇଗଲା, ମାତ୍ର ତୋର ହେବନି ନା। ଆମକୁ ବିଶ୍ୱାସ ପ୍ରଭୁ କହୁଛନ୍ତି, ହାତ ଖସିଗଲେ ବି, ସମସ୍ୟା ହାତରେ ଆଉ ନାଇଁ ହବନି ବୋଲି ଭାବିଲେ ବି, ମୁଁ କରିବା ଶକ୍ତି, ତୁ ବିଶ୍ୱାସ ରଖ। ତୁ କେତେ ବିଶ୍ୱାସ ରଖୁଛୁ, ସେମିତି ତୁ ପାଇବୁ। ଆମର ବିଶ୍ୱାସ ଅନୁସାରେ ପ୍ରଭୁ ଦେବେ। କେବେ ବି ଆମେ ବିଶ୍ୱାସକୁ ହରେଇବାର ନାହିଁ। ଯୋଉ ବିଷୟରେ ତୁମେ ପ୍ରାର୍ଥନା କରୁଛ ନା, ସେଟା ଆନ୍ସର ପାଇଲା ପର୍ଯ୍ୟନ୍ତ ବନ୍ଦ କରିବନି। ତୁମେ ବନ୍ଦ କରିଦେବ ବେଳେ ସେଟା ବିଶ୍ୱାସ ହରେଇ ଯାଇଛ, ଆଉ ସେଟା ହବନି ଆନ୍ସର ପାଇଲା ପର୍ଯ୍ୟନ୍ତ। କାହିଁକି ଆମେ ଦେଖିଲୁ, ଯୀଶୁଙ୍କ ପାଖରେ ଅସମ୍ଭବ ବେଳେ କିଛି ନାହିଁ, ସବୁ ସମ୍ଭବ ହବ ତାଙ୍କ ପାଖରେ। ଲେଟ୍ ହେଇଗଲେ ବି, ଲୋକମାନେ ଆମ ପରିହାସ କଲେ ବି, ଆମର ବିଶ୍ୱାସ ଅନୁସାରେ ପ୍ରଭୁ ଆମକୁ କାର୍ଯ୍ୟ କରିବେ। ଆଉ ଏଇଠି ଆମେ ଦେଖୁଛୁ, ସେ ଝିଅ ଉଠିଲା ପରେ ପ୍ରଭୁ କହୁଛନ୍ତି, ତାକୁ ଖାଇବାକୁ ଦିଅ, ଖାଇବାକୁ ଦିଅ। ଖାଇବାକୁ କଣ? ସେ ଝିଅ ମରିଗଲାନି ନା, ଏବେ ଉଠିଲା। ଏବେ ଉଠି ଆମେ କଣ, ଉଠିଲା ପରେ ଖାଦ୍ୟ ଖାଇଲେ ତ ବଞ୍ଚିବେ ନା ଲୋକ। ଯଦି ଗୋଟେ ଲୋକ ଜନ୍ମ ହବ, ତାକୁ ଖାଦ୍ୟ ଦେବାର ଅଛି ନା ନାହିଁ? ଏବେ ନୂଆ ଜନ୍ମ ସେ ପାଇଛି। ହଁ, ସେ କଣ, କୋଉ ବିଷୟରେ ସେ ମରିଯାଇଛି ଜାଣିନୁ ଆମେ, ମାତ୍ର ସେ ଉଠିଲା, ବଞ୍ଚିଲା, ଫେରିକି ପ୍ରଭୁଙ୍କ ପାଖକୁ ଆସିଲା। ପ୍ରଭୁ କହୁଛନ୍ତି, ତାକୁ ଖାଇବାକୁ ଦିଅ। ଖାଇବାକୁ ଦେଲେ କଣ, ତାକୁ ଶକ୍ତି ଆସିବ, ସେ ଆଉ ମରିବନି, ବଞ୍ଚିବ। ଏଇଟା ହଉଛି କି ଆମେ କେବେ ବିଶ୍ୱାସରେ ବଢିବୁ, ଆମେ ଆମର ଜୀବନରେ ପ୍ରଭୁ ଏମିତି ମିରାକଲ୍ସ କରିବେ। ଆମେ ବାକ୍ୟକୁ ଆହୁରି ଧରିକି ଯିବାର ଅଛି। ଆମକୁ ଆତ୍ମିକ ଖାଦ୍ୟ ଆମେ ପାଶୋରି ଯିବାର ନାହିଁ, ଆତ୍ମିକ ଖାଦ୍ୟ ଛାଡ଼ିଦେବାର ନାହିଁ। ପ୍ରାର୍ଥନା କେମିତି ବିଶ୍ୱାସରେ କରୁଛୁ, ଏ ବାକ୍ୟକୁ ବି ସେ ଝିଅକୁ ଖାଇବାକୁ, ଜଣେ ଲୋକ ଖାଇବାକୁ ବେଳେ ଆତ୍ମାରେ ସେ ବଞ୍ଚିଲା ସମୟରେ ତାକୁ ଖାଇବାକୁ ଦେଲେ ତାକୁ କଣ ନୂଆରେ କିଏ ଆମ ପାଖକୁ ଆସିବେ, ପ୍ରଭୁଙ୍କ ପାଖକୁ। ହଁ, ନୂଆ ନୂଆରେ ପ୍ରଭୁଙ୍କୁ ଛାଡିକି ଏ ଜଗତକୁ ଆଡ଼କୁ ପଳେଇଥିବେ, ସେ ମନ ଫେରିକି ପ୍ରଭୁଙ୍କ ପାଖକୁ ଆସିଲେ ତାକୁ ଫାଷ୍ଟ କଣ ଖାଦ୍ୟ ଦରକାର ଅଛି। ସେ ମରିଯାଇଛି, ମାତ୍ର ଉଠିଗଲାନି। ହଁ, ଜଗତରେ ବି ଆତ୍ମାରେ ସେ ମରିଯାଇଥିବା ଲୋକ ଯଦି ଫେରିକି ଆସିବ, ବଞ୍ଚିକି ଆସିବ, ତାକୁ ପ୍ରଥମ ଅଛି ଖାଦ୍ୟ, ଆତ୍ମାଙ୍କ ଖାଦ୍ୟ ବାକ୍ୟ ଦରକାର ଅଛି। ବାକ୍ୟ ଯଦି ମିଳିବ, ସେ ଆଉ କେବେ ବି ମରିବନି। ହଁ, ବାକ୍ୟ ଆମ ଭିତରେ ଥିବ, ଆମେ ଆତ୍ମାରେ କେବେ ବି ମରିବୁ ନାହିଁ। ଆମେ ଆତ୍ମାରେ କେବେ ବି ମରିବୁ ନାହିଁ। ଏ ଝିଅ ବିଷୟରେ କିଛି ଲେଖା ହେଇନି। ମୁଁ ମାତ୍ର ଭାବୁଛି ରୋଗ ଅଛି ନା ସମସ୍ୟା ଅଛି ନା, କିଛି ଲେଖା ହେଇନି ଏଠି। ତାର ସେ ଝିଅ ମରିଗଲା ବେଳେ, ମରିବାକୁ ଯାଉଛି ବେଳେ ଦେଖନ୍ତୁ, ଏବେ ଯିବା ସମୟରେ 12 ବର୍ଷ, 13 ବର୍ଷ, 14 ବର୍ଷ, 15 ବର୍ଷରେ ଲୋକମାନେ, ଝିଅମାନେ, ସାନ ପିଲାଠୁ ସଣ୍ଡେ ସ୍କୁଲରେ ପ୍ରଭୁଙ୍କ ପିଲାମାନେ ବି ବଢିଆ ବଢିଆ ବାକ୍ୟ ପଢିବେ, ପ୍ରାର୍ଥନା କରିବେ, ବହୁତ ଏନକରେଜମେଣ୍ଟରେ ରହିବେ ଆଉ ସବୁରେ ଆକ୍ଟିଭରେ ରହିବେ। ମାତ୍ର ଯିବା ସମୟ ଆସିଲା ସମୟରେ ବହୁତ ଲୋକ ଆତ୍ମାରେ ମରି ଯାଉଛନ୍ତି, ପ୍ରଭୁଙ୍କୁ ଛାଡି ଦେଉଛନ୍ତି। ଆଉ ସେ ଟାଇମରେ କଣ ଲାଗିବ, ଏହି ଏତେ ବଢିଆ ସଣ୍ଡେ ସ୍କୁଲରେ ପଢୁଥିଲା ଏ ଝିଅ, ଏ ପୁଅ, ଏତେ ବଢିଆ ଭଲ ମାର୍କସ ଆସୁଥିଲା, ଏତେ ବଢିଆ ଆତ୍ମାରେ ବଢୁଥିଲା, ଆମେ ଭାବିଲେ କି ଏଇ ବଡ ହେଲା ପରେ କଣ କଣ କାର୍ଯ୍ୟ କରିବ। ମାତ୍ର ଯିବା ସମୟରେ ପଥଭ୍ରଷ୍ଟ ହେଇଯାଇଛି। ହଁ, ଆତ୍ମାରେ ମରିଯାଇଛି ସେ ଲୋକକୁ। ମୁଁ ଭାବୁଛି ଏଇଟା ଏକା ଏ 12 ବର୍ଷ ସମୟରେ ସେ ପଥଭ୍ରଷ୍ଟ ହେଇଯାଇଥିବ, ଜଗତ ଆଡକୁ ଯାଇଯାଇଥିବ, ଆତ୍ମାରେ ମରିଯାଇଥିବ, ପାପରେ ଜୀବନ କାଟୁଥିବ। ସେ ଟାଇମରେ ପ୍ରଭୁ ତାକୁ ସୁସ୍ଥ କଲେ ନା, ପ୍ରଭୁ ତାକୁ ତା ଆତ୍ମାକୁ ଫେରେଇକି ଆଣିଲେ। ତାପରେ ତାକୁ କହୁଛନ୍ତି ବାକ୍ୟ ଦିଅ। ହଁ, ସେମିତିଆ ଲୋକଙ୍କୁ ଆମେ ଧରିବାର ଅଛି। ସେମିତିଆ ଲୋକଙ୍କ ଜୀବନ ନଷ୍ଟ ହେବ ନାହିଁ। ଆମେ ଭାବିବାନି କି ଆଙ୍କ ଜୀବନ ନଷ୍ଟ ହେଇଗଲା, ଆଉ ଫେରିକି ଆସିପାରିବେନି। ନା, ଫେରିକି ଆସିପାରିବେ। ସେମିତିଆ ଲୋକଙ୍କୁ ଫେରିକି ଆମେ ପ୍ରଭୁଙ୍କ ପାଖକୁ ଆଣିବାର ଅଛି ଆଉ ଜାଗ୍ରତରେ ଆଣିବାର ଅଛି। ଲେଖା ହେଇଛି ନା ଗୋଟେ ପଦ, ଗାଲାତୀ 6 ଅଧ୍ୟାୟ, ଗାଲାତିଆନ୍ସ 6 ଅଧ୍ୟାୟ 1 ପଦ, 1 2।
ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରାପଡ଼େ, ଆତ୍ମିକ ଯେ ତୁମ୍ଭେମାନେ ମୃଦୁ ଭାବରେ ସେହି ପ୍ରକାର ଲୋକକୁ ସଂଶୋଧନ କର। ପୁଣି କେଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର। ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। ପରସ୍ପରର ଭାର ବହନ କର। ଏହି ପ୍ରକାରେ ତୁମ୍ଭେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ।
ସଫଳ କରିବ। ଯଦି କେହି କୌଣସି ଅପରାଧରେ ଧରା ପଡେ, ଆତ୍ମିକ ଯେ ତୁମ୍ଭେମାନେ ମୃଦୁ ଭାବରେ ନିଜେ ପରୀକ୍ଷାରେ ପଡ଼ିବ ବୋଲି ଜାଗ୍ରତ ରହିକି ସେ ଲୋକଙ୍କୁ ମୃଦୁ ଭାବରେ ସଂଶୋଧନ କରିବାର ଅଛି, ସେ ଫେରିକି ଆଉ ଆତ୍ମାରେ ବଞ୍ଚିବା ପାଇଁ। ଆଉ ଏଇଠି ଆମେ ଦେଖୁଛୁ ଏ ଝିଅ ବିଷୟରେ, କେତେ ଜଣଙ୍କ ମା ମାନେ କାନ୍ଦୁଥିବେ। ହଁ, ଝିଅ ହଉ ପୁଅ ହଉ, ସେ ଯିବା ସମୟରେ ପଥଭ୍ରଷ୍ଟ ହେଇଯାଉଛନ୍ତି, ପରିତ୍ରାଣ ପାଇନାହାନ୍ତି। ତାଙ୍କର କେମିତି ହାତ ଖସିଗଲାନି, ସେ ମରିଗଲା ବେଳେ ଲେଖା ହେଇଛି ନା, ମରିଗଲାନି ବେଳେ ସେ ପାପରେ ପଡିଗଲା ଆଉ ତା ଜୀବନ ଉଠିବାର ନାହିଁ ବେଳେ। ସେବେ ବି ପ୍ରଭୁ କଣ କହୁଛନ୍ତି? ତୁମେ ବିଶ୍ୱାସ ରଖ। ଯୋଉ ପ୍ରାର୍ଥନା କରୁଛୁ ନା ତୋ ଝିଅ ପାଇଁ, ତୋ ପୁଅ ପାଇଁ, ତୁ କୋଉ ବିଷୟରେ ତୁ କାନ୍ଦୁଛୁ ନା, ସେଟା ବିଶ୍ୱାସ ରଖ, ସେ କେମିତି ମନ ପରିବର୍ତ୍ତନ କରିକି ଫେରିକି ଆସିବ, ସେ ଆତ୍ମାରେ ବଞ୍ଚିବ। ସେମିତି ଆମେ ବିଶ୍ୱାସ କେବେ ହରେଇବାର ନାହିଁ। ଏବେ ଏଇଠି କେତେ ମା ମାନେ ଅଛନ୍ତି, କେତେ ବାପା ମାନେ ଅଛନ୍ତି, ତୁମର ପିଲାମାନେ ଯଦି ପଥଭ୍ରଷ୍ଟ ହେଇଯାଉଛନ୍ତି ବେଳେ ତାଙ୍କୁ ବିଶ୍ୱାସ ରଖିବାର ଅଛି। ବିଶ୍ୱାସ ସହିତ ପ୍ରାର୍ଥନା କରନ୍ତୁ। ସେମିତି ବିଶ୍ୱାସ କେବେ ବି ବିଶ୍ୱାସକୁ ଟଳମଳ କରିବାକୁ ଦିଅନ୍ତୁ ନାହିଁ। ଏ ଦିଟା ଷ୍ଟୋରିରେ ବହୁତ ବିଷୟ ଆମକୁ ଅଛି ଶିଖିବା ପାଇଁ। ବିଶ୍ୱାସ ଆମେ କେବେ ରଖିବା, ସେ ପିଲା ଫେରିକି ଆସିବ। ଫେରିକି ଆସିଲା ସମୟରେ ପ୍ରଭୁ କହୁଛନ୍ତି, ସେ ଆତ୍ମାରେ ବଞ୍ଚିଲା ସମୟରେ ତାକୁ ଖାଇବାକୁ ଦିଅ, ଖାଦ୍ୟ ଦେବାର ଅଛି, ଖାଇବାକୁ ତାକୁ ଦେବାର ଅଛି। ଖାଇବା ଖାଇଲେ ତ ସେ ହୃଷ୍ଟପୁଷ୍ଟକ ଆତ୍ମାରେ ବଢିବ। ଏ ବାକ୍ୟ ତାକୁ ଦରକାର ଅଛି। ବାକ୍ୟ ଏଇଠି ଆମେ ବହୁତ ବିଷୟ ଶିଖିଛୁ ନା। ଫାର୍ଷ୍ଟ ହଉଛି ବିଶ୍ୱାସ ରଖିବାର ଅଛି। ବିଶ୍ୱାସ ଲେଟ୍ ହେଲେ ବି, ଆମର ସମସ୍ୟା ହାତ କଷିଲେ ବି ଆମେ ପ୍ରାର୍ଥନା ବନ୍ଦ କରିବାର ନାହିଁ। ଲୋକମାନେ ଚାରିଆଡ଼େ ଆମକୁ ପରିହାସ କଲେ ବି ଆମେ ପ୍ରଭୁଙ୍କୁ ଛାଡ଼ିବାର ନାହିଁ। ଯୋଉ ନିର୍ଭର ପ୍ରଭୁଙ୍କ ଉପରେ ଆମେ ରଖିଛୁ, ଯୋଉ ବିଶ୍ୱାସ ରଖିଛୁ, ସେ ବିଶ୍ୱାସକୁ କେବେ ବି ଆମେ ହରେଇବାର ନାହିଁ। ଆମେ ଆମର ବିଶ୍ୱାସ ଦେଖିକି ପ୍ରଭୁ କାର୍ଯ୍ୟ କରନ୍ତି। କେବେ ଆମେ ଅବିଶ୍ୱାସ ହେଇଯିବା, ବିଶ୍ୱାସ କମିଯିବ, ଏଇଟା କଣ ପ୍ରଭୁଙ୍କ ହାତକୁ ବାନ୍ଧିଲା ପରି ହେଇଯିବ। ଆମେ ସେମିତି ନ ହବା। ଅବିଶ୍ୱାସ ହଉଛି ମୃତ୍ୟୁଜନକ ପାପ, ଆଉ ବିଶ୍ୱାସ ହଉଛି ବିଶ୍ୱାସ ପ୍ରଭୁଙ୍କ ହାତକୁ କାର୍ଯ୍ୟ କରିବା ପାଇଁ ଦେବ। ସେଥିପାଇଁ ଆମେ ବିଶ୍ୱାସକୁ କେବେ ବି କମେଇବାନି। ଆମର ଯୋଉ ବି ସମସ୍ୟା ହଉ, କେମିତି ପରିସ୍ଥିତି ହଉ, ଆମର ବିଶ୍ୱାସ ଅନୁସାରେ ପ୍ରଭୁ ସେ ପରିସ୍ଥିତିକୁ ବଦଳେଇ ଦେବେ। ଆମ ପ୍ରାର୍ଥନା ବି ସେ ବିଷୟରେ କମିବାର ବି ନାହିଁ। ଲେଟ୍ ହେଲେ ବି, ହଁ, ଲେଟ୍ ଆଉ ବା ବାକ୍ୟକୁ ଧରିବା। ପ୍ରଦାହ ରୋଗଗ୍ରସ୍ତ ସ୍ତ୍ରୀରେ ଆମେ ଦେଖିଛୁ, ବାକ୍ୟକୁ ଧରିବା, ସେ ବାକ୍ୟ ଏକା ଆମକୁ ଆମ ଜୀବନରେ କାର୍ଯ୍ୟ କରିବ। କେମିତି ବୃଷ୍ଟି ଆସିଲେ ସେ ସନ୍ତରା କରିବ ଆଉ ଫେରିକି ଯିବ, ଫଳ ଉତ୍ପନ୍ନ କରିବ, ସେମିତି ପ୍ରଭୁଙ୍କ ମୁଖଶ୍ରୁତ ବାକ୍ୟ ଆମ ଜୀବନରେ କାର୍ଯ୍ୟ କରିବ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ
ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଦିଦି, ଆମମାନଙ୍କୁ ଅତି ସୁନ୍ଦର ବାକ୍ୟ କହି ଆପଣ ଅତି ଜାଗ୍ରତର ଯତ୍ନର ସହିତ ବାକ୍ୟ କହିଥିବା ହେତୁ ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ତାଙ୍କ ରାଜ୍ୟ ନିମନ୍ତେ, ତାଙ୍କର ସେବା ନିମନ୍ତେ ଆଗାମୀ ଦିନରେ ପ୍ରଭୁ ଆପଣଙ୍କୁ ପ୍ରଚୁର ବହୁଳ ଭାବରେ ବ୍ୟବହାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦିଦି, ଉତ୍ତମ ରୂପେ ବାକ୍ୟରେ କଢ଼ାଇ ନେଇଥିବା ହେତୁ। ଏ ସମୟରେ ଆମମାନେ ନିଜ ନିଜର ପ୍ରେୟର ରିକ୍ୱେଷ୍ଟ, କିଛି ଯଦି ରିକ୍ୱେଷ୍ଟ ଥାଏ ଆମମାନେ ଆପଣମାନେ ଜଣାଇ ପାରିବେ ସମସ୍ତେ, କାହାର କିଛି ପ୍ରେୟର ରିକ୍ୱେଷ୍ଟ ଯଦି ଅଛି।
ସମସ୍ତଙ୍କୁ praise the Lord. Praise the Lord ଦିଦି।
Praise the Lord.
ଆଉ ମୋର ରିକ୍ୱେଷ୍ଟ ଥିଲା, ଜଣେ ଭାଇଙ୍କୁ, ସେ ନାବାଳକ କେସ୍ ହେଇଛି, ମାନେ ଗୋଟେ ଝିଅକୁ ଧରିକି ପଳେଇଥିଲେ, ସେ ମଧ୍ୟ ନାବାଳିକା। ତାଙ୍କର ବୁଝାମଣା ହେଇନି, ସେଥି ନିମନ୍ତେ ବୁଝାମଣା ହବ ବୋଲିକି ପ୍ରେ କରନ୍ତୁ, ଯେପରିକି ସେ ମୁକ୍ତ ହେବେ ସେ ଦୁଇ ଜଣ ଯାକ। ଏହା ମୋର ପ୍ରେୟର ରିକ୍ୱେଷ୍ଟ ଥିଲା।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋ ବଡ଼ ଭଉଣୀ, ତାଙ୍କର ପୁଅ ଯୋଉଟା, ଆଜି ତାଙ୍କର ଜନ୍ମଦିନ, ତାଙ୍କ ପାଇଁ ପ୍ରାର୍ଥନା କରିବେ। ପ୍ରଭୁ ଯେ ପ୍ରକାର ତାଙ୍କର ଜୀବନର ସମସ୍ତ ବିଷୟ ଯୋଗାଇବେ, ତାଙ୍କର ଭବିଷ୍ୟତ ଯେ ପ୍ରକାର ଉଜ୍ଜଳମୟ ହେବ, ତା ସହିତ ପ୍ରଭୁ ଭୟରେ ଯେ ପ୍ରକାର ବଢିବ, ସେ ପୁଅ ପାଇଁ ପ୍ରାର୍ଥନା କରିବେ। ତା ନାମ ହଉଛି ଶୀତ ବାରିକ।
ଆଉ କାହାର କିଛି
Praise the Lord. Praise the Lord ଦିଦି।
ପ୍ରେଜ ଲର୍ଡ ଭାଇ।
Praise the Lord. ବହୁତ ସୁନ୍ଦର ବାକ୍ୟ ଥିଲା, ବହୁତ ଜାଗ୍ରତର ବାକ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ହୃଦୟସ୍ପର୍ଶୀ ବାକ୍ୟ ଅଟେ, ମୋର ହୃଦୟକୁ ସ୍ପର୍ଶ କରିଛି। ବହୁତ ବହୁତ ଧନ୍ୟବାଦ ଦିଦି। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ଆଉ ପ୍ରଭୁ ସମସ୍ତ କ୍ଷେତ୍ରରେ ବ୍ୟବହାର କରନ୍ତୁ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆମ ପାଇଁ ପ୍ରାର୍ଥନା କରିବେ। ବିଶେଷ କରି ଆମ ଗାଁ ପାଖରେ ଗତକାଲି ଜଣେ ଏକ୍ସପାୟାର କରିଗଲେ,